ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଦି ଆପଣମାନଙ୍କ ପାଇଁ ନେଇ ଆସିଛି ଆହୁରି ଏକ ସୁନ୍ଦର ଦମଦାର ଭିଡ଼ିଓ। ସମସ୍ତେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଭିଡ଼ିଓଟି କାହା ଉପରେ, ହେଲେ ଜାଣିନାହାନ୍ତି ଭିଡ଼ିଓଟି କ'ଣ ପାଇଁ ମୁଁ ତାଙ୍କ ଉପରେ କରିଛି, ସେଇଟା ଜାଣିନାହାନ୍ତି। ଯଦି ଥମ୍ବନେଲ୍ ଦେଖି ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ଆସିଛନ୍ତି, ତାହେଲେ ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି, ସମସ୍ତେ ଭିଡ଼ିଓ ଟିକେ ଟିକେ ମନ ଧ୍ୟାନ ଦେଇକି ଶୁଣ ଆଉ ଦେଖ, ମାନେ କିଛିଟା ବୁଝିପାରିବେ। ଆଉ ଯଦି ଖାମଖିଆଲି ଦେଖି ଭିଡ଼ିଓ ଦେଖୁଥିବେ, ସେଇଟା ଅନଉଥିବ, କିଛି ବୁଝିପାରିବେନି, ତାହେଲେ ଲାଭ କିଛି ନାହିଁ। ମୁଁ ଏତେ MB ସରେଇକି ଭିଡ଼ିଓଟି ପୋଷ୍ଟ କରୁଛି, ଆପଣ ଏତେ MB ଶେଷ କରିକି ଭିଡ଼ିଓଟିକି ଦେଖୁଛନ୍ତି, ତାର ଟିକେ କିଛି ମୂଲ୍ୟବାନ ରଖିବଟି ରଖିବ ଯଦି ଛାଡ଼ ସେ କଥା। ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟିକି ଶେଷ କରିବା।
Is this what giving up feels like? I don't know, I don't know.
ମୁଁ ଏଇ ଭିଡ଼ିଓଟି ଯେଉଁ ଦୁଇ ଜଣଙ୍କ ଉପରେ କରିଛି, ତାଙ୍କର ଯଦି ଫ୍ୟାନ୍ ଫଲୋଅର୍ସକୁ ମାନେ ଭାଇ ଭଉଣୀ ଦେଖୁଛନ୍ତି, ଦୟାକରି ତାଙ୍କୁ ଟିକେ ସେୟାର, କେମିତି କେମିତି ଲିଙ୍କ ଥିବ ତମର କଥାବାର୍ତ୍ତା ସେୟାର କରନ୍ତୁ, ତାଙ୍କେ କେମିତି ମୋ ଭିଡ଼ିଓ ଟିକେ ଦେଖନ୍ତୁ, ସେତିକି ଦରକାର, ଆଉ କିଛି ନାହିଁ। ସମସ୍ତେ ଜାଣିଥିବେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜଣେ ଅଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାଏ, ସିଏ ବି ରୋଷ୍ଟର ଜଣେ ଅଛନ୍ତି, ରୋଷ୍ଟିଂ କରନ୍ତି। ଆଉ ଜଣେ ଅଛନ୍ତି କଟକର ଭୁବନେଶ୍ୱର ମୁଣ୍ଡା, ତାଙ୍କେ ବି ରୋଷ୍ଟିଂ କରନ୍ତି। ଭୁବନେଶ୍ୱର ମୁଣ୍ଡା, ଅନଟ୍ୟାଲେଣ୍ଟେଡ୍ ଗାଏ। ଆମ ଓଡ଼ିଶାରେ ତ ସମସ୍ତେ ଜାଣିଥିବେ, ସମସ୍ତେ ଅନଟ୍ୟାଲେଣ୍ଟେଡ୍ ଗାଏ ଯେତେବେଳେ ଜେଲକୁ ଯାଇଥିଲେ, ଜେଲରୁ ଏବେ ଆସିଲେଣି ହେରି, ଯେଉଁ ଯେତେବେଳେ ଜେଲକୁ ଯାଇଥିଲେ ସେ ସମୟର କଥା ମୁଁ କହୁଛି, ଶୁଣ। ଇଆଡ଼େ ଭୁବନେଶ୍ୱର ମୁଣ୍ଡା କ'ଣ କରିଥିଲେ କହିଲ? ଅନଟ୍ୟାଲେଣ୍ଟେଡ୍ ଗାଏ ଯେତେବେଳେ ଜେଲ୍ ପଡ଼ିଲେ, ଭୁବନେଶ୍ୱର ମୁଣ୍ଡା କ'ଣ କଲେ? ଅନଟ୍ୟାଲେଣ୍ଟେଡ୍ ଗାଏଙ୍କର ଫ୍ୟାନ୍ସ ଛପ୍ରି ଫ୍ୟାନ୍ସଙ୍କ ଉପରେ ରୋଷ୍ଟ କଲେ। ମାନେ ଯେଉଁ ଇନଷ୍ଟାଗ୍ରାମ ରିଲ୍ସରେ ଅନଟ୍ୟାଲେଣ୍ଟେଡ୍ ଗାଏ ମୋ ଭାଇ କେବେ ଆସିବୁ, କେବେ ଫେରିବୁ, ଏମିତି ଯେଉଁ ଅନଟ୍ୟାଲେଣ୍ଟେଡ୍ ଗାଏର ଫ୍ୟାନ୍ ଫଲୋଅର୍ସ ରିଲ୍ସ କରିଥିଲେ, ତାଙ୍କମାନଙ୍କ ଭିଡ଼ିଓକୁ ନେଇକି ଭୁବନେଶ୍ୱର ମୁଣ୍ଡା ଗୋଟେ ରୋଷ୍ଟିଂ କରିଥିଲେ। ସେଇ ଭିଡ଼ିଓଟା ଭଲ ଭ୍ୟୁ ଯାଇଥିଲା। ସେଇ ଭ୍ୟୁ ଯିବା ହେତୁ ଜାଣିଥିବ, ଭ୍ୟୁ ଗଲା ସେ ଭିଡ଼ିଓଟା, ତାଙ୍କ ମାନେ ଅନଟ୍ୟାଲେଣ୍ଟେଡ୍ ଗାଏ ନାଁରେ ଭିଡ଼ିଓଟି କଲା ଭୁବନେଶ୍ୱର ମୁଣ୍ଡା। ସେଇ ଭିଡ଼ିଓ ଯେମିତି ଭ୍ୟୁ ଗଲା, ତାର ବି ନେକ୍ସଟ ମୋଟିଭେସନ୍ ହେଇଥିବ ଯେ ମୋର ଏଇ ଭିଡ଼ିଓ ଆ ଉପରେ କଲେ ମୋର ଭଲ ଭ୍ୟୁ ଯାଉଛି। ସେଥିପାଇଁ ଦୁଇ ତିନିଟା ଅନଟ୍ୟାଲେଣ୍ଟେଡ୍ ଗାଏ ଫ୍ୟାନ୍ସ ଉପରେ ଛପ୍ରି କହିକି ମାନେ ରୋଷ୍ଟିଂ ବହୁତ କଲା। କିଏ? ଭୁବନେଶ୍ୱର ମୁଣ୍ଡା କଲା। ଭୁବନେଶ୍ୱର ମୁଣ୍ଡା କରିବାରୁ ଅନଟ୍ୟାଲେଣ୍ଟେଡ୍ ଗାଏ ଏବେ ଜେଲରୁ ଆସିଥିଲା ହାରି, ସେ ଦେଖିଥିବ ତା ନାଁରେ କିଏ କ'ଣ ଭିଡ଼ିଓ ଅପଲୋଡ଼ କରୁଛି, କିଏ ରୋଷ୍ଟିଂ କରୁଛି, ସବୁ ଚେକିଂ କରିବ ନା। ସେ ଯେତେବେଳେ ଗୋଟେ ଭିଡ଼ିଓ ଅନଟ୍ୟାଲେଣ୍ଟେଡ୍ ଗାଏ ଆସିଲା, ତା ବ୍ଲଗ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ପୋଷ୍ଟ କଲା, ସେଦିନ ହେଇଥିଲା କ'ଣ ଆକ୍ଚୁଆଲି, ସେଦିନ କ'ଣ ହେଇଥିଲା ସେ ସେଇ ଷ୍ଟୋରି କହିନାହାନ୍ତି। ମାନେ ଲୋକମାନଙ୍କ ଉପରେ କହିଲା ଯେ ତାର ଟାଇଟଲ ଦେଖିକି ଲୋକମାନେ ଭିଡ଼ିଓ ଦେଖିବେ, ସେ ତା ଉପରେ ଡିଫରେଣ୍ଟ, ସେଇଟା ତା ଆଇଡି, ତା ଭିଡ଼ିଓ, ତା ସେ ଯାହା କରିପାରିଲା। ଆମେ ତମ ଇଚ୍ଛା ହେଲେ ଦେଖନି, ତମେ ଇଚ୍ଛା ନହେଲେ ଦେଖନି। ଅନଟ୍ୟାଲେଣ୍ଟେଡ୍ ଗାଏ କହିଥିଲା। ସେଦିନ ହେଇଥିଲା କ'ଣ, ଥମ୍ବନେଲରେ ଫଟୋ ରଖିଥିଲେ ଆଉ ଟାଇଟଲ ରଖିଥିଲେ, କିନ୍ତୁ ଭିଡ଼ିଓରେ ସେଦିନ ହେଇଥିଲା କ'ଣ ସେରା ବାଳ ଡ୍ୟାସ୍ କିଛି ଏখাନେ କହିନାହାନ୍ତି। ସେଇ ଭିଡ଼ିଓରେ ମଧ୍ୟ ଗୋଟେ କଥା କହିଥିଲେ, ଯେଉଁମାନେ ମୋତେ ରୋଷ୍ଟ କରୁଛ, ଅନଟ୍ୟାଲେଣ୍ଟେଡ୍ ଗାଏ କହିଥିଲା, ଯେଉଁମାନେ ମୋତେ ରୋଷ୍ଟ କରୁଛ ଆଉ ମୁଁ ଯଦି ରୋଷ୍ଟ କରିବି ତମେମାନେ ରହିପାରିବନି। ସେଇ କଥାଟା ଭୁବନେଶ୍ୱର ମୁଣ୍ଡା ଶୁଣିଦେଲା ଯେତେବେଳେ, କାହିଁକିନା ଇଏ ଭୁବନେଶ୍ୱର ମୁଣ୍ଡା ତା ଫ୍ୟାନ୍ସ ଛପରି ଉପରେ, ସବୁ ଫ୍ୟାନ୍ସ ଉପରେ ବହୁତ ରୋଷ୍ଟ କରୁଛି ନା। ଇଏ ଯେତେବେଳେ ଅନଟ୍ୟାଲେଣ୍ଟେଡ୍ ଗାଏ ଦେଖିଦେଲା, ସେ ଭିଡ଼ିଓ ଦେଖିଥିବ କି ନାଇଁ ଦେଖିଥିବ, କିଏ କହିଥିବ କି ମାନେ ସାଙ୍ଗମାନେ କିଏ କହିଥିବେ କାଳେ, ଇଏ କ'ଣ କଲା, ମାନେ ଇଏ ତାର ସେଇ ଚ୍ୟାନେଲରେ କହିଥିଲା, କିଏ ଅନଟ୍ୟାଲେଣ୍ଟେଡ୍ ଗାଏ କହିଲା, ଆଉ ମୋତେ ଯେଉଁମାନେ ରୋଷ୍ଟ କରୁଛ, ମୁଁ ଯଦି ରୋଷ୍ଟ କରିବି ତମେ ରହିପାରିବନି। ସେଇ କ୍ଲିପ୍ଟା ଭୁବନେଶ୍ୱର ମୁଣ୍ଡା ଦେଖିଦେଇଛି। ଭୁବନେଶ୍ୱର ମୁଣ୍ଡା ତାପରେ ଅନଟ୍ୟାଲେଣ୍ଟେଡ୍ ଗାଏର ଭିଡ଼ିଓ ପୋଷ୍ଟ ପରେ 2 ଦିନ ପରେ ଭୁବନେଶ୍ୱର ମୁଣ୍ଡା ଗୋଟେ ଭିଡ଼ିଓ ପୋଷ୍ଟ କଲେ। ମାନେ ଭୁବନେଶ୍ୱର ମୁଣ୍ଡା ଚାହୁଁଛି ମୁଁ ଯାହା କହିବି ଅନଟ୍ୟାଲେଣ୍ଟେଡ୍ ଗାଏ ସେଟା ଶୁଣିଦେବ। ଆକ୍ଚୁଆଲି ଭାଇ, ଭୁବନେଶ୍ୱର ମୁଣ୍ଡା ଭାଇ ମାନେ ତୁଷାର ଭାଇ, ଶୁଣ ଗୋଟେ କଥା କହୁଛି ଶୁଣ। ଆମ ସୋସାଇଟିରେ ଭଲ ସୋସାଇଟି ଗୋଟେ ଥାଏ, ଖରାପ ସୋସାଇଟି ଗୋଟେ ଥାଏ, ହେଲା। ଲୋକମାନଙ୍କୁ ଆକ୍ଚୁଆଲି ଭଲ କୁହ, ଲୋକମାନେ ତମ ଭଲଟା ଶୁଣିବେ, ସେ ଖରାପ କାମଟା କରିବେ। ତମେ ଭଲ କାମ କରୁଛ, ତମେ ଯଦି ଭଲ, ଇଏ ଖରାପ, ଖରାପ ହେବାକୁ କାହିଁକି ଅଧିକ ଲୋକ ଯାଉଛନ୍ତି, ଭଲ ହେବାକୁ କ'ଣ ପାଇଁ ଆସୁନାହାନ୍ତି? ଭାଇ, ଦୁନିଆ ଖରାପ, ତମେ କହିଲେ ବି ଲୋକମାନେ ଏଇ କାନରେ ପୁରେଇବେ, ସେଇ କାନରେ କାଟିଦେବେ, ହେଲା। ତମେ ଯଦି ଭଲ ହେବାକୁ ଚାହୁଁଛ, ଯେମିତିକି କର୍ଣ୍ଣାଟକରେ ପୁନିତ ସାର୍ ଯେମିତିକି ଡୋନେଟ୍ ଫୋନେଟ୍ ସ୍କୁଲ କଲେଜ ଖୋଲିକି ଯେମିତି ନାଁ ରୋଶନ କରିଛନ୍ତି ଭଲ କାମ କରିକି, ତମେ ସେମିତି କରିପାର। ସେମିତି କଲେ କି ତମ ନାଁ ଭଲ ହବ। ଆଉ ଭିଡ଼ିଓରେ ମୋଟିଭେସନ୍ ଦେବ, ଲୋକମାନଙ୍କୁ କିଛିଟା ଶିଖେଇବ, ସେଥିରେ ଲୋକମାନେ ସୁଧୁରିବାରେ ମାନେ ଗୁଣ ନାହିଁ। ତମେ ବି ଗାଳି କରୁଥିଲ ଆଗରୁ, ରୋଷ୍ଟିଂରେ ଗାଳି କରୁଥିଲ, ଡ୍ୟାସ୍ ଜି ଏରା ସବୁ କରୁଥିଲ, ମାନେ କ'ଣ ତମର ଚେଞ୍ଜ ହେଇପାରେ? ଅନଟ୍ୟାଲେଣ୍ଟେଡ୍ ଗାଏ ଯେମିତିକି ସେ ଖରାପ ସୋସାଇଟିରୁ ଆସିଛି, ବଢ଼ି ବଢ଼ି ଆସିଛି, ତା ଜୀବନରେ ଯାହା ଘଟିଛି କ'ଣ ନାହିଁ, ଆଉ ଯେଉଁଟା କହୁଛି ଲୋକମାନଙ୍କୁ ସେଇଟା ଭଲ ଲାଗୁଛି, ସେଥିପାଇଁ ଫ୍ୟାନ୍ସ ଫଲୋଅର୍ସ ତା ପାଖକୁ ଯାଉଛନ୍ତି। ତମେ ଯେଉଁ କଥାଟା କହୁଛ, ତମ ଫ୍ୟାନ୍ ଫଲୋଅର୍ସ ବୁଝିପାରିବେ କଥାଟା। ଆକ୍ଚୁଆଲି ଅନଟ୍ୟାଲେଣ୍ଟେଡ୍ ଗାଏ ସେଟା ଭଲ କାମ କରୁନାହାନ୍ତି, ଭଲ ନାହିଁ। ଆକ୍ଚୁଆଲି ଯାହାକୁ ଯେଉଁଟା ପସନ୍ଦ ସେଇଟା ତା ଚ୍ୟାନେଲ୍, ତା ମୋବାଇଲ, ତା MB, ତାର ସବୁ।
ସେ କରିବ। ଆଉ ତମର ରୋଷ୍ଟିଂ କରିବାକୁ ଯଦି ଇଚ୍ଛା, ଗୋଟେ କଥା କହୁଛି, କଣ୍ଟେଣ୍ଟ ନେଇକି କିଛି ରୋଷ୍ଟିଂ କର। କାହାର ଗୋଟେ ଭୁଲ ଆସିଲା କୋଉଟା, ସେଇଟା ସେମିତି ଯଦି ରୋଷ୍ଟିଂ କରିବ, କୋଉଠି କ'ଣ ଭୁଲ କରିଦେଲା କ'ଣ ନାହିଁ, ସେଇଟାକୁ ରୋଷ୍ଟିଂ କଲେ ଗୋଟେ ପ୍ରକାର। ଅନଟ୍ୟାଲେଣ୍ଟେଡ୍ ଗାଏ ଯେତେବେଳେ ଜେଲ୍ ପଳେଇଥିଲେ, ତାଙ୍କ ଫ୍ୟାନ୍ସ ଉପରେ ଗୋଟେ ମାନେ ଦୁଇଟା ରୋଷ୍ଟିଂ କରିଛ, ମୁଁ ସବୁ ଦେଖିଛି, ସେଇଟା ହଁ ଚଳିବ। କାହିଁକିନା ତାଙ୍କ ଫ୍ୟାନ୍ ଫଲୋଅର ସବୁ ରୋଷ୍ଟିଂ କଲ। ସେ ଯେଉଁ ଭାଇ କେବେ ଆସିବୁ, ଭାଇ କେବେ ଆସିବୁ ଏମିତି ହେଉଥିଲେ, ସେମାନଙ୍କୁ ରୋଷ୍ଟିଂ କଲେ ଠିକ୍ ଅଛି। ଆକ୍ଚୁଆଲି କାହାକୁ ମୋଟିଭେସନ୍ ଦେବା ଆଗରୁ ନିଜ ବିଷୟରେ ଟିକେ ଭାବ। ମୁଁ ନିଜେ ଠିକ୍ ଅଛି ଟି ତାକୁ କହିବି? ଆକ୍ଚୁଆଲି ସିଏ ସେଇ ସୋସାଇଟିର, ସେ ସେମିତି ଭିଡ଼ିଓ କରିବେ। ତମେ ଭଲ ଭିଡ଼ିଓ କର, ଭଲ ରୋଷ୍ଟିଂ କର, ସେଥିରେ କିଛି ନାହିଁ। ଓକେ, ଆଉ ମୁଁ ଏ ଭିଡ଼ିଓ ଟିକେ କରିବାର କାରଣ ଗୋଟେ କଥା କହୁଛି, ମୁଁ ଅନଟ୍ୟାଲେଣ୍ଟେଡ଼ ଗାଏ ସପୋର୍ଟ କରୁନି କି ତମ ପଟେ ସପୋର୍ଟ କରୁନି। ଆକ୍ଚୁଆଲି ଯେଉଁ କଥାଟା ସତ ସତ, ଭଲଟାକୁ ଭଲ କହନ୍ତି, ଖରାପଟାକୁ ଖରାପ କହନ୍ତି। ତମେ ଯଦି କେଉଁ ଭିଡ଼ିଓକୁ ଖରାପ ନଜରରେ ଦେଖିବ ନା, ତମକୁ ଭିଡ଼ିଓଟି ଫାଷ୍ଟରୁ ଶେଷ ଯାଏଁ ଖରାପ ଲାଗିବ। ତମେ ଯଦି ଭିଡ଼ିଓଟିକି ଭଲ ଭାବରେ ଦେଖିବ, ଭଲ ମନ ଧ୍ୟାନ ଦେଇକି ଫାଷ୍ଟରୁ ଶେଷ ଯାଏଁ, ତମକୁ ଭିଡ଼ିଓଟି ବହୁତ ଭଲ ଲାଗିବ। ମୁଁ ନିଜ ଘର ଛାଡ଼ିକି ଆସିକି ବାହାରେ କାମ କରୁଛି, ପ୍ଲସ୍ ସମୟ ମିଳିଲେ ଟିକେ ଟିକେ ଭିଡ଼ିଓ କରୁଛି। ଆଉ ତମ ଭଳିଆ ମୋର ନାହିଁ ଯେ ମାନେ ଘର ଏମିତି ପରମାନେଣ୍ଟ ହଉ, ଘର ନାହିଁ ଆଉ ସମୟ ନାହିଁ ଯେ ମୁଁ ଭିଡ଼ିଓ କରିପାରିବି। ଯଦି ଭିଡ଼ିଓଟି କାହାକୁ କେମିତି କ'ଣ ଲାଗିଥାଏ, ସମସ୍ତେ କମେଣ୍ଟରେ ଟିକେ କହିଦେବେ, ମୁଁ ଖୁସି ହେବି। କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ରହୁଛି, ଜୟ ଜଗନ୍ନାଥ।